ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଜାମ୍ମୁର ଏକ ସେନା ଶିବିରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆଜି ଭୋରୁ ଜାମ୍ମୁ ସ୍ଥିତ ସୁଞ୍ଜୱାନ ସେନା ଶିବିର ଉପରେ 4ରୁ 5 ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆକ୍ରମଣରେ 2 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି, 9 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 5 ମହିଳା ଏବଂ ଶିଶୁ ବି ଅଛନ୍ତି। ଜବାବୀ ଅପରେସନରେ 2 ସଶସ୍ତ୍ର ଆତଙ୍କବାଦୀଙ୍କୁ ହତ୍ୟା କରିଛି ସେନା। ସେନା ପୋଷାକ ପିନ୍ଧି ଆତଙ୍କବାଦୀମାନେ ଶିବିର ଉପରେ ଆକ୍ରମଣ କରିଥିଲେ। ଲୁଚିଥିବା ଆତଙ୍କବାଦୀଙ୍କ ବିରୋଧରେ ଜାରି ରହିଛି ଅପରେସନ। ଜୈଶ ଆତଙ୍କବାଦୀମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ବିଶ୍ୱାସ କରାଯାଉଛି। 15 ମାସର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଜାମ୍ମୁରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଜାମ୍ମୁ କାଶ୍ମୀରରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ। ଏଥର ଜାମ୍ମୁ ସହରର ସେନା ଶିବିରକୁ ଟାର୍ଗେଟ। ଆକ୍ରମଣରେ 2 ଜେସିଓ ସହିଦ, 4 ଆହତ। ଚଳିତ ମାସରେ ଜାମ୍ମୁ ଓ କାଶ୍ମୀରରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ। ଏଥର ଜାମ୍ମୁ ସ୍ଥିତ ଏକ ସେନା ଶିବିରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସହରରେ ଥିବା ସୁଞ୍ଜୱାନ ସେନା ଶିବିର ଉପରେ ହୋଇଛି ଆକ୍ରମଣ। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ 4ରୁ 5 ଆତଙ୍କବାଦୀ ସେନା ଶିବିରର ପଛପଟୁ ପ୍ରବେଶ କରିଥିଲେ। ଶିବିର ପଛ ଭାଗରେ ରହିଛି ଫ୍ୟାମିଲି କ୍ୱାର୍ଟର୍ସ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ କିଛି ସନ୍ଦେହଜନକ ଗତିବିଧି ଲକ୍ଷ୍ୟ କରିଥିଲେ ଜଣେ ସେଣ୍ଟ୍ରି। ତାଙ୍କ ବଙ୍କର ଉପରକୁ ଗୁଳିଚାଳନାର ପାଲଟା ଜବାବ ଦିଆଯାଇଥିଲା। ତେବେ ପ୍ରକୃତରେ କେତେ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଆତଙ୍କବାଦୀ ଆକ୍ରମଣରେ ସେନାର 2 ଜୁନିୟର କମିଶନଡ ଅଫିସର୍ସ ଜେସିଓ ପ୍ରାଣ ହରାଇଛନ୍ତି। ସେମାନେ ହେଲେ ସୁବେଦାର ମଦନଲାଲ ଚୌଧୁରୀ ଓ ସୁବେଦାର ମହମ୍ମଦ ଆଶରଫ ମୀର। ଜଣେ କଲୋନେଲ ର୍ୟାଙ୍କ ଅଧିକାରୀ ଏବଂ ଜଣେ ସେନା କର୍ମଚାରୀଙ୍କ ଝିଅଙ୍କ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରାଜ୍ୟର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଏହି ସୂଚନା ଦେଇଥିଲେ। ଆକ୍ରମଣରେ ଜୈଶ-ଇ-ମହମ୍ମଦ ସଂଗଠନର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି।
We suspect that the militants have, the number is not known. They have been cornered in one of the family quarters. As per the preliminary report, there are two injuries. On army side, there is one Hawaldar and one his daughter. Forces have immediately reacted, cordoned off the area. Operation is on. The details will follow.
ଆକ୍ରମଣ ପରେ ସେନା ଶିବିରର ଫ୍ୟାମିଲି କ୍ୱାର୍ଟର୍ସରେ ଆତଙ୍କବାଦୀଙ୍କୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ ଓ ପୋଲିସ। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ବ୍ୟାପକ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳକୁ ସ୍ପେଶାଲ ଫୋର୍ସ ଓ ଏସ୍ଓଜି ଯବାନଙ୍କୁ ପଠାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେନା ଶିବିର ସଂଲଗ୍ନ ଅଞ୍ଚଳରେ ଥିବା ସ୍କୁଲ ସବୁ ବନ୍ଦ କରିଦିଆଯାଇଥିଲା। ଆକ୍ରମଣକୁ ଦୃଷ୍ଟିରେ ରଖି ଜାମ୍ମୁରେ ହାଇ ଆଲର୍ଟ ଜାରି କରାଯାଇଛି। ସହରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
Search of their belongings confirm them to be part of Jaish-e-Mohammed. Ops are still in progress with extreme caution and restraint to safeguard unarmed soldiers, women and children in the houses. Most of our 150 houses in the complex have been cleared and occupants have been moved to safety.
ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେନା ଓ ସୁରକ୍ଷା ବାହିନୀ ସେମାନଙ୍କ କାମ କରୁଛନ୍ତି, ସେମାନେ କେବେ ବି ଭାରତୀୟଙ୍କୁ ନତମସ୍ତକ ହେବାକୁ ଦେବେ ନାହିଁ ବୋଲି ରାଜନାଥ କହିଛନ୍ତି। ବାରମ୍ବାର ଆକ୍ରମଣ କାହିଁକି ହେଉଛି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏହା କହିଥିଲେ ରାଜନାଥ।
नहीं, आश्वस्त रहिए, आश्वस्त रहिए। हमारे सेना और सिक्योरिटी फोर्सेस के जवान बखूबी जो है, जो जिस काम को अंजाम देना चाहिए वह दे रहे हैं, अपनी जिम्मेदारी का निर्वाह कर रहे हैं।
ଆତଙ୍କବାଦୀମାନେ ଟାର୍ଗେଟ କରିଥିବା ସେନା ଶିବିର ଜାମ୍ମୁ ଓ କାଶ୍ମୀର ଲାଇଟ୍ ଇନଫାଣ୍ଟ୍ରିର 36 ବ୍ରିଗେଡ୍ ଅଧୀନରେ ରହିଛି। 2001 ପାର୍ଲାମେଣ୍ଟ ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ପାଇଥିବା ଅଫଜଲ ଗୁରୁର ମୃତ୍ୟୁ ବାର୍ଷିକୀ ଅବସରରେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିଥିଲା। Bureau report, News 18 Odia.
ଐତିହାସିକ ପାଲେଷ୍ଟାଇନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୋଦିଙ୍କୁ ଦିଆଯାଇଛି ରେଡ୍ କାର୍ପେଟ୍ ସମ୍ବର୍ଦ୍ଧନା। ରମଲାରେ ରାଷ୍ଟ୍ରପତି ମେହମୁଦ ଅବ୍ବାସଙ୍କୁ ସାକ୍ଷାତ କରିଛନ୍ତି ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି। ମଧ୍ୟପ୍ରାଚ୍ୟ ଶାନ୍ତି ପ୍ରକ୍ରିୟାରେ ଭାରତର ଭୂମିକା ନେଇ ଗୁରୁତ୍ୱାରୋପ କରିଛନ୍ତି ପାଲେଷ୍ଟାଇନ୍ ରାଷ୍ଟ୍ରପତି। ମୋଦି କହିଛନ୍ତି ଯେ ପାଲେଷ୍ଟାଇନ୍ ପ୍ରତି ଭାରତର ସର୍ବଦା ସମର୍ଥନ ରହିଛି। ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ନେବା ପାଇଁ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି 6ଟି ରାଜିନାମା।
ଭାରତ ପାଲେଷ୍ଟାଇନ୍ ବନ୍ଧୁତ୍ୱର ନୂଆ ଅଧ୍ୟାୟ। ପାଲେଷ୍ଟାଇନକୁ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ଗସ୍ତ। ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ସର୍ବୋଚ୍ଚ ପାଲେଷ୍ଟିନୀୟ ସମ୍ମାନ। ପାଲେଷ୍ଟାଇନକୁ ଐତିହାସିକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ପାଲେଷ୍ଟାଇନ ଗସ୍ତ କରିଛନ୍ତି ମୋଦି। ମୋଦିଙ୍କ ଏହି ଗସ୍ତରେ ଦୁଇ ଦେଶ ନିଜର ପାରମ୍ପରିକ ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପାଲେଷ୍ଟାଇନ ରାଜଧାନୀ ରମଲ୍ଲାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ନିଜ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ମେହମୁଦ ଆବ୍ବାସ। ପରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ଦୁଇ ନେତା। ବିଭିନ୍ନ କ୍ଷେତ୍ରରେ ଭାରତ ପାଲେଷ୍ଟାଇନ ସମ୍ପର୍କ ଆଗକୁ ନେବା ପାଇଁ ଦୁଇ ନେତା ଆଲୋଚନା କରିଥିଲେ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି 6ଟି ରାଜିନାମା। ଏଥିମଧ୍ୟରେ ବିତ୍ ସାହୁରର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ରାଜିନାମା ସ୍ୱାକ୍ଷର ହୋଇଛି। ଏଥିପାଇଁ ଭାରତ 30 ମିଲିୟନ ଆମେରିକୀୟ ଡଲାରର ସହାୟତା ଯୋଗାଇଦେବ। ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାଲେଷ୍ଟିନୀୟଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାରତ ସର୍ବଦା ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ଆହ୍ୱାନର ସାହସିକତା ସାମ୍ନା କରୁଥିବାରୁ ପାଲେଷ୍ଟିନୀୟଙ୍କୁ ପ୍ରଶଂସା କରିଛନ୍ତି ମୋଦି। ପାଲେଷ୍ଟାଇନର ବିକାଶରେ ଭାରତ ସବୁବେଳେ ସହାୟତା କରିବ ବୋଲି କହିଛନ୍ତି ମୋଦି। ପଶ୍ଚିମ ଏସିଆରେ ଶୀଘ୍ର ଶାନ୍ତି ଓ ସ୍ଥିରତା ଫେରିବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लेडीज एंड जेंटलमैन, हमारी आज हुई चर्चा में मैंने प्रेसिडेंट अब्बास को एक बार फिर से आश्वस्त किया है कि भारत फिलिस्तीनी लोगों के हितों का ध्यान रखने के लिए वचनबद्ध है। भारत फिलिस्तीनी के शांतिपूर्ण माहौल में शीघ्र एक संप्रभु स्वतंत्र देश बनने की आशा करता है।
ଦ୍ୱିପାକ୍ଷିକ ଆଲୋଚନା ପରେ ରାଷ୍ଟ୍ରପତି ଆବ୍ବାସ ପାଲେଷ୍ଟିନୀୟ ସଂଗ୍ରାମ ପ୍ରତି ଭାରତୀୟ ନେତୃତ୍ୱର ରହିଆସିଥିବା ସମର୍ଥନକୁ ସ୍ୱୀକାର କରିଥିଲେ। ପାଲେଷ୍ଟାଇନ ଇସ୍ରାଏଲ ଶାନ୍ତି କଥାବାର୍ତ୍ତାରେ ଭାରତର ପ୍ରମୁଖ ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆବ୍ବାସ। ଇସ୍ରାଏଲ ପାଲେଷ୍ଟାଇନ ବିବାଦରେ ଭାରତ ସବୁବେଳେ ନିରପେକ୍ଷ ନୀତି ଆପଣାଇଛି, କିନ୍ତୁ ମଧ୍ୟପ୍ରାଚ୍ୟ ଶାନ୍ତି ପ୍ରକ୍ରିୟାରେ ନୂଆଦିଲ୍ଲୀର ସମ୍ଭାବ୍ୟ ଭୂମିକା ନେଇ ପାଲେଷ୍ଟିନୀୟ ନେତୃତ୍ୱ ସର୍ବଦା ଗୁରୁତ୍ୱାରୋପ କରିଛନ୍ତି। ଜେରୁଜେଲମକୁ ଇସ୍ରାଏଲ ରାଜଧାନୀ ଭାବେ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପାଲେଷ୍ଟାଇନ ଯାତ୍ରା କରିଛନ୍ତି। ଆମେରିକାର ଏହି ଏକପାଖିଆ ନିଷ୍ପତ୍ତିକୁ ଜାତିସଂଘ ସାଧାରଣ ପରିଷଦରେ ଚ୍ୟାଲେଞ୍ଜ କରାଯାଇଥିଲା। ଭାରତ ସମେତ 128ଟି ଦେଶ ଆମେରିକାର ଏହି ପଦକ୍ଷେପକୁ ଅଗ୍ରାହ୍ୟ କରିଥିଲେ। ଏହା ସତ୍ତ୍ୱେ ଭାରତ ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନ ସହ ସମ୍ପର୍କକୁ ସମାନ ଗୁରୁତ୍ୱ ଦେଉଛି। ଗତବର୍ଷ ଇସ୍ରାଏଲକୁ ପ୍ରଥମ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପାଲେଷ୍ଟାଇନ ଯାଇନଥିଲେ। ଆଉ ଏଥର ସେ ପାଲେଷ୍ଟାଇନ ଗସ୍ତରେ ଇସ୍ରାଏଲର କୌଣସି ସହର ଯାଇନାହାନ୍ତି। ଏଥିରୁ ଭାରତର ନିରପେକ୍ଷ ମଧ୍ୟପ୍ରାଚ୍ୟ ନୀତି ସ୍ପଷ୍ଟ ବାରି ହୋଇପଡୁଛି। ଆଉ ପ୍ରଧାନମନ୍ତ୍ରୀ ସେହି ସନ୍ଦେଶ ହିଁ ଦେଇଛନ୍ତି। Bureau report, News 18 Odia.
Palestine ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ମୋଦିଙ୍କୁ ରାଷ୍ଟ୍ରପତି ମହମ୍ମଦ ଅବ୍ବାସ ଔପଚାରିକ ଭାବରେ ସ୍ୱାଗତ କରିଥିଲେ। ରମଲାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ପାଲେଷ୍ଟାଇନର ପୂର୍ବତନ ରାଷ୍ଟ୍ରପତି ୟାସିନ୍ ଅରାଫତଙ୍କ ସମାଧିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସମୟରେ ମୋଦିଙ୍କ ସହିତ ରାଷ୍ଟ୍ରପତି ମହମ୍ମଦ ଅବ୍ବାସ ଉପସ୍ଥିତ ଥିଲେ। ଏହାପରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିରେ ଅବଦାନ ପାଇଁ ମୋଦିଙ୍କୁ ପାଲେଷ୍ଟାଇନର ସର୍ବୋଚ୍ଚ ସମ୍ମାନ Grand Collar of the State of Palestine ପ୍ରଦାନ କରାଯାଇଛି। ପାଲେଷ୍ଟାଇନରେ ବିଦେଶୀ ରାଷ୍ଟ୍ରନେତାଙ୍କୁ ପ୍ରଦାନ କରାଯାଉଥିବା ଏହା ହେଉଛି ସର୍ବୋଚ୍ଚ ସମ୍ମାନ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ପାଲେଷ୍ଟାଇନ୍ ଗସ୍ତ କରିଛନ୍ତି। ପରେ ସନ୍ଧ୍ୟାରେ ସଂଯୁକ୍ତ ଆରବ ଏମିରେଟ୍ସରେ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଚାରିଦିନିଆ କର୍ଣ୍ଣାଟକ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତର ପ୍ରଥମ ଦିନରେ ବେଲୋରୀରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ। ଜନସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିକୁ ଟାର୍ଗେଟ କରିଥିଲେ ରାହୁଲ। କଂଗ୍ରେସ ସରକାର ବିଜେପି ପରି ଦେଶବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଉନାହାନ୍ତି। କଂଗ୍ରେସ ସରକାର ନିଜ ପ୍ରତିଶ୍ରୁତି ପୂରଣ କରନ୍ତି ବୋଲି ରାହୁଲ କହିଛନ୍ତି। କଂଗ୍ରେସ କର୍ଣ୍ଣାଟକରେ ପହଞ୍ଚିବା ପରେ ପ୍ରଥମେ କୋପ୍ପଲର ହଲିଗୋମା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଗସ୍ତ ସମୟରେ କଂଗ୍ରେସ ଅଧ୍ୟକ୍ଷ ରାୟଚୁର, ଗୁଲବର୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ଗିରଫ 4 ଜଣଙ୍କୁ ଜେଲ୍ ଗଲେ। ଜାମିନ ଆବେଦନ ଖାରଜ ହୋଇଯିବା ପରେ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 353, 506, 294, 323, 147, 148ରେ ମାମଲା ରୁଜୁ ହୋଇଛି। ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଆଇଏଏସ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ରମଣକୁ ନିନ୍ଦା କରିଛି ଆଇଏଏସ୍ ଏବଂ ଓଏଏସ୍ ସଂଘ। ପାଣ୍ଡିଆନଙ୍କ ସରକାରୀ ବାସଭବନରେ ବିଜେପି କର୍ମୀ ଭଙ୍ଗାରୁଜା କରିବା ସହ ଗୋବର ମାଡ଼ କରିଥିଲେ।
ଶନିବାର ସକାଳ ପ୍ରାୟ 10:30, 15ରୁ ଅଧିକ ଯୁବକ ବିଜେପି ପତାକା ଧରି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ୟୁନିଟ୍ 6 ବାସଭବନ ଆଗରେ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିବା ଓ ଶାସନ କ୍ଷେତ୍ରରେ ଅଫିସରଙ୍କ ହସ୍ତକ୍ଷେପ ପ୍ରତିବାଦରେ କରିଥିଲେ ନାରାବାଜି। ହଠାତ୍ ଘରର ଫାଟକ ଖୋଲି ଧସେଇ ପଶିଥିଲେ ବିକ୍ଷୋଭକାରୀ। ପାଣ୍ଡିଆନଙ୍କ ବାସଭବନ ପରିସରରେ କରିଥିଲେ ଭଙ୍ଗାରୁଜା, ଫାଟକ ଉପରେ କରିଥିଲେ ଗୋବର ମାଡ଼। ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର।
ବିଜେପି କର୍ମୀମାନେ ପଶି ଆସିଲେ ଭିତରୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହେଉଛି ଜବରଦସ୍ତିଆ ଗୋଇଠା, ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାରଙ୍କ ଘର ଭିତରୁ ଗୋଟେ ଫୁଲଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ସେମାନେ 30ରୁ 40 ଲୋକ ପାଖାପାଖି ଆସିଥିଲେ। ହଁ, ଭିତରକୁ ବି ପଶିଛନ୍ତି।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ, ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସେ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଖିଲାଫରେ ଦୃଢ଼ ପଦକ୍ଷେପ ନିଆଯିବ। ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି, କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଆଇଏଏସ୍, ଓଏଏସ୍ ଅଫିସର ସଂଘ ସମେତ ବିଭିନ୍ନ କର୍ମଚାରୀ ସଂଘ। ଆଇଏଏସ୍ ସଂଘ କହିଛି, ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ଅଫିସରମାନେ ବିଭିନ୍ନ କ୍ଷେତ୍ରରେ କାମ କରିଥାନ୍ତି, ତେଣୁ ଆଇଏଏସ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ରୋଶ ଓ ଆକ୍ରମଣ କରିବା ଠିକ୍ ନୁହେଁ। ଘଟଣାକୁ ଓଡ଼ିଶା ପୋଲିସ ମହାସଂଘ ମଧ୍ୟ ନିନ୍ଦା କରିଛି।
ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁଛୁ। ଆମେ ନିଶ୍ଚୟ ଆଶା କରୁଛୁ ଆଇନ ଅନୁଯାୟୀ ଯାହା ବି ଯେଉଁମାନେ ମିସଚିଫ୍ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଗ୍ରହଣ କରାଯିବ।
ଅଫିସର ଉପରେ ବା ଅଧିକାରୀ ଉପରେ ଯେଉଁ ଅଶୋଭନୀୟ ଆଚରଣ କରାଯାଇଛି ତାହା ଅତି ଅଶୋଭନୀୟ। ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏହା ଶୋଭଙ୍କର ନୁହେଁ।
ପାଣ୍ଡିଆନଙ୍କ ଘରେ ଆକ୍ରମଣ ପାଇଁ କିଏ ରଚିଛି ଷଡ଼ଯନ୍ତ୍ର? ଏ ଦିଗରେ କମିଶନରେଟ୍ ପୋଲିସ ଚଳାଇଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ବିଜେପି ଟାର୍ଗେଟ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଘଟଣା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରିବା ସହ ଉଭୟଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଘଟଣା ସୁଚିନ୍ତିତ ଏବଂ ଯୋଜନାବଦ୍ଧ ବୋଲି ଦଳ ଅଭିଯୋଗ ଆଣିଛି। ଏପଟେ ବିଜେଡିର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, ସେତେବେଳେ ବିଜେଡି କାହିଁକି ଚୁପ୍ ବସିଥିଲା? ଜଣେ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଦଳର ଏଭଳି ଆଭିମୁଖ୍ୟକୁ ବିଜେପି କଡ଼ା ଭାଷାରେ ନିନ୍ଦା କରିଛି।
ତାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ପତାକା ଧରାଇ ତାଙ୍କୁ ଧମକାଇଥିଲେ କି ଆମକୁ ଧର୍ମେନ୍ଦ୍ର ପ୍ରଧାନ ପଠାଇଛନ୍ତି ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ତୁମେ ଯିବ ତ ଆମେ ତୁମକୁ ଘରେ ପଶି ବାଡ଼େଇବୁ। ଏଭଳି ମନ୍ତବ୍ୟ ମଧ୍ୟ ସେଠି ଦିଆହେଇଛି। ତ ବିଜୁ ଜନତା ଦଳ ତରଫରୁ ଆମେ ଉଭୟ ନେତାଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଇଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ରହିଛି।
ବର୍ବାଦ କରିବା, ବଦନାମ କରିବାରେ ଏ ସକ୍ରିୟ ଭୂମିକା ନେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ବରଗଡ଼ରେ ମାଡ଼ ହେଲା, ଯିଏ ବିକାଶର କାର୍ଯ୍ୟ କରିବା ପାଇଁ ଆସିଥିଲେ, ଯେଉଁଠି 9ଟି କ୍ଲଷ୍ଟର ଉଦ୍ଘାଟନ କଲେ, ଗୋଟିଏ ନ୍ୟାସନାଲ ଟେକ୍ସଟାଇଲ ଇନଷ୍ଟିଚ୍ୟୁଟରେ ଓପନ କରିବା ପାଇଁ ଆସିଥିଲେ, କାହା ନିର୍ଦ୍ଦେଶରେ ସେଠି କେନ୍ଦ୍ରମନ୍ତ୍ରୀଙ୍କୁ ଢେଲା ମାଡ଼ ହେଲା, ପଥର ମାଡ଼ ହେଲା?
ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଘୃଣ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଜାତୀୟ ରାଜନୈତିକ ଦଳର ଏଭଳି ଆଚରଣ ଶୋଭନୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
An absolutely shocking incident, particularly as some members of the National Party have agreed that they took part in it. It is truly shocking.
କିଛି ନିର୍ଦ୍ଦିଷ୍ଟ ସରକାରୀ କର୍ମଚାରୀ ବିଜେଡି ଦଳର କର୍ମୀ ଭଳି କାମ କରୁଛନ୍ତି। ଏହି ଅଭିଯୋଗ ନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ, ମିଶନ ଶକ୍ତିର ନିର୍ଦ୍ଦେଶକ ସୁଜାତା ଆର୍ କାର୍ତ୍ତିକେୟନ, ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟେ ଏବଂ ଗୋପବନ୍ଧୁ ଦାସଙ୍କ ବିରୋଧରେ ଦଳ ଅଭିଯୋଗ ଆଣିଛି। ତେଣୁ ତୁରନ୍ତ ସେମାନଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ବିଜେପି। ଜବାବରେ ବିଜେଡି କହିଛି, ଅଭିଯୋଗର ଭିତ୍ତି ନାହିଁ। ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି କରି ବିଜେପୁର ନିର୍ବାଚନ ବାତିଲ କରିବାକୁ ଏହା ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଦଳ କହିଛି।
କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା ପାଣ୍ଡିଆନ ଏବଂ ସେଠି ଅନ୍ୟ ଜଣେ ଅଧିକାରୀ ଡିଏସ୍ କୁଟେ ଏବଂ ଅନ୍ୟତମ ଅଧିକାରୀ ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ନିଜର ସରକାରୀ କାର୍ଯ୍ୟର ଅବହେଳା କରି, ପଦମର୍ଯ୍ୟାଦା ରକ୍ଷା ନକରି ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି।
ଆଜି ତାଙ୍କର ଗୋଟେ ପ୍ରତିନିଧି ଦଳ ଯାଇକି ଇଲେକ୍ସନ କମିଶନ ପାଖରେ ଗୋଟେ ଅଭିଯୋଗ ରଖିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଅଫିସର 4 ଜଣ ଅଫିସର କାଳେ ବିଜେପୁର ବାଇ ଇଲେକ୍ସନକୁ ପ୍ରଭାବିତ କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ ଭାରତୀୟ ଜନତା ପାର୍ଟିର ଏକ ସୁଚିନ୍ତିତ ଚାଲ କି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏହି ଆଳରେ ବିଜେପୁର ବାଇ ଇଲେକ୍ସନ କିଭଳି ଭାବରେ ବାତିଲ କରାଯିବ ତା ନେଇକି ଏକ ଚକ୍ରାନ୍ତ କେସ୍ ସ୍ପଷ୍ଟ ଭାବରେ ଜାଣିଛନ୍ତି ବିଜେପୁର ବାଇ ଇଲେକ୍ସନ ସେ ଜିତିବା ଅବସ୍ଥାରେ ନାହାନ୍ତି।
ଗୋବର୍ଦ୍ଧନ ପୀଠରେ ବିଦ୍ୱତ ସଂଗୋଷ୍ଠୀର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗୋବର୍ଦ୍ଧନ ପୀଠ ଗସ୍ତ କରିଛନ୍ତି। ଉତ୍ସବରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହାଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା ଏବଂ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ 25 ବର୍ଷ ପୂର୍ତ୍ତି ଅବସରରେ ହୋଇଥିବା ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ବି ଯୋଗ ଦେଇଛନ୍ତି।
I am blessed to be a part of this holy celebrations. It is indeed a secret, sacred experience for me.
ଆସନ୍ତାକାଲି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହାଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ଏବଂ ଆଳତି କରିବେ। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଏବଂ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୁଡ଼ା ଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଏହି ଦୁଇ ମୁଣ୍ଡକୁ ଦୁଇ ହାତରେ ଧରି ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କ ତୀର୍ଥଗୁରୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନେପାଳ ନରେଶଙ୍କ ପୂଜାର୍ଚ୍ଚନା ଉପଲକ୍ଷେ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। 9:30 ସୁଦ୍ଧା ଭୋଗ ମଣ୍ଡପ, 10ଟା ସୁଦ୍ଧା ଶୋଧ, 11ଟାରୁ 12ଟା ଭିତରେ ପୂଜାର୍ଚ୍ଚନା ହେବାର ନୀତିକାନ୍ତି ହୋଇଛି।
आचार्य ने जब ये दारू विग्रह का स्थापना किया तो उसके गर्भ में शालिग्राम ही था वो जो नेपाल के नरेश ने दिया था। तो इस तरह से नेपाल और जगन्नाथ मंदिर के विशेषाधिकार के संबंध हैं और इस संबंध को लेकर के ब्रिटिश गवर्नमेंट के टाइम में भी एक भारत सरकार का गैजेट में नेपाल के नरेश जो है वो रत्न सिंहासन में जा सकते बोल के गैजेट है।
उस समय जो उड़ीसा के मान्य राजा थे उनको और नेपाल के जो उस समय राजा थे यह अधिकार प्रदान किया कि उनकी परंपरा में या उनके प्रतिनिधि के रूप में जो भी उड़ीसा में उधर नेपाल में राजा होते रहेंगे उनका श्री मंदिर जगन्नाथ मंदिर पुरी में विशेष अधिकार होगा और वे पूजा प्रतिष्ठा में सम्मिलित होंगे, उनका यहाँ विशेष सम्मान भी होगा।
ଆପଣ ଦେଖୁଥିଲେ ଭାରତ 360। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।